ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 28 ତାରିଖରେ ପୁଣି ଓଡ଼ିଶା ଗସ୍ତରେ ଆସିବେ। ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଚଣ୍ଡିଖୋଲରେ ସାଧାରଣ ସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ତାହା ସହିତ ଓଡ଼ିଶାରୁ ନିର୍ବାଚନ ବିଗୁଲ ଫୁଙ୍କିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅନଲାଇନରେ ଟ୍ରେନ୍ ଟିକଟ କରୁଥିବା ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଟିକଟ ବୁକ୍ ହେବା ପରେ ହିଁ ଆପଣଙ୍କ ଆକାଉଣ୍ଟରୁ କଟିବ ଟଙ୍କା। ଯଦି ଆପଣଙ୍କ ସିଟ୍ କନଫର୍ମ ହେଉନାହିଁ, ତେବେ ଆପଣଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା କଟିବ ନାହିଁ ବୋଲି ଆଇଆର୍ସିଟିସି ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ସେପଟେ ଆଇଆର୍ସିଟିସି ଆପ୍ କିମ୍ବା ୱେବସାଇଟ୍ରେ ପେମେଣ୍ଟ ସମୟରେ ଏହି ଫିଚର ବ୍ୟବହାର କରିପାରିବେ ଯାତ୍ରୀ ବୋଲି ରେଲୱେ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି 3 ଘଣ୍ଟା ପାଇଁ ବନ୍ଦ ରହିବ ଜଗା ଦର୍ଶନ। ଆଜି ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ସନ୍ଧ୍ୟା 6ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ପୁରୀ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲାରେ 106 କୋଟି 6 ଲକ୍ଷ ଟଙ୍କା ବ୍ୟୟରେ 5 ମହଲା ବିଶିଷ୍ଟ 100 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ରର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ 22 କୋଟି 78 ଲକ୍ଷ ଟଙ୍କା ବ୍ୟୟରେ ରୂପାନ୍ତରିତ ନୃସିଂହନାଥ ପୀଠର ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ଆଇଜର ଶିକ୍ଷାନୁଷ୍ଠାନକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। 263.79 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି କ୍ୟାମ୍ପସକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷର ଜମିଜମା ସମସ୍ୟାର ସମାଧାନ ହୋଇଛି। ସିକିମ ରୟତ ଚାଷୀଙ୍କୁ ମିଳିଛି ଜମି ପଟ୍ଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ସମାରୋହରେ ପ୍ରଥମ ଦିନରେ 26ଟି ଜିଲ୍ଲାର 10,000 ସିକିମ ରୟତ ଚାଷୀମାନଙ୍କୁ ଜମି ପଟ୍ଟା ମାଗଣାରେ ବଣ୍ଟନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେଶର କୋଟି କୋଟି ଟିକସଦାତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଏହା ଅଧୀନରେ ପ୍ରତିଟି ଟିକସଦାତାଙ୍କ 1 ଲକ୍ଷ ଟଙ୍କା ଯାଏଁ ପେଣ୍ଡିଂ ଟ୍ୟାକ୍ସ ଡିମାଣ୍ଡକୁ ଛାଡ଼ କରାଯିବ। ଅର୍ଥାତ୍ 1 ଲକ୍ଷ ଟଙ୍କା ଯାଏଁ ଏବେ ଟିକସଦାତାଙ୍କ ଟ୍ୟାକ୍ସ ଛାଡ଼ କରିବେ କେନ୍ଦ୍ର ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ଦେବେ ଦଶମ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ଶିକ୍ଷାବର୍ଷ 2025-26ରୁ ଛାତ୍ରଛାତ୍ରୀମାନେ ଦୁଇଥର ଲେଖାଏଁ ବୋର୍ଡ଼ ପରୀକ୍ଷା ଦେବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲାରେ 2149 କୋଟି ଟଙ୍କା ମୂଲ୍ୟର 62ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି 1677 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିଛନ୍ତି, ଯାହାଦ୍ୱାରା ହଜାର ହଜାର ଚାଷୀଙ୍କ ଜମିକୁ ଏବେ ପାଣି ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁରେ ଏମ୍ସ ହସ୍ପିଟାଲର ଲୋକାର୍ପଣ କରିବା ସହ ପ୍ରାୟ 30,000 କୋଟି ଟଙ୍କାର ମେଗା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଚେନାବ ନଦୀ ଉପରେ ବିଶ୍ୱର ସବୁଠୁ ଉଚ୍ଚ ରେଲୱେ ବ୍ରିଜର ମଧ୍ୟ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। ନିର୍ବାଚନ ପାଇଁ ଦୁଇଟି ପର୍ଯ୍ୟାୟରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପ୍ରାରମ୍ଭରେ କେବଳ ପ୍ରଥମ 15 ଦିନର କାର୍ଯ୍ୟସୂଚୀ ପ୍ରକାଶ ପାଇବ। ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରେ ଅବଶିଷ୍ଟ ମ୍ୟାଚ୍ ତାଲିକା ସ୍ଥିର ହେବ। ତେବେ ଫାଇନାଲ ମ୍ୟାଚ୍ ମେ 26 ତାରିଖରେ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିରାଟ କୋହଲିଙ୍କ ଘରକୁ ଆସିଲା ନୂତନ ଅତିଥି। ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ଅନୁଷ୍କା ଶର୍ମା ଦ୍ୱିତୀୟ ସନ୍ତାନର ପିତାମାତା ହୋଇଛନ୍ତି। ଉଭୟଙ୍କ ଔରସରୁ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିବାର ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି ବିରାଟ କୋହଲି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବେକାରୀ ହାର 45 ବର୍ଷର ରେକର୍ଡ ଭାଙ୍ଗିଲା। ଅପାଠୁଆ ଓ କମ ଶିକ୍ଷିତଙ୍କ ତୁଳନାରେ ଉଚ୍ଚ ଶିକ୍ଷିତଙ୍କ ବେକାରୀ ସଂଖ୍ୟା ଦେଶରେ ଅଧିକ ରହିଥିବାର ଖବର ମିଳିଛି। ସେପଟେ 15ରୁ 29 ବର୍ଷ ବୟସର ଶିକ୍ଷିତ ବେକାରୀଙ୍କ ସଂଖ୍ୟା ଏବେ 14.73 ପ୍ରତିଶତକୁ ବୃଦ୍ଧି ପାଇଛି। ଖାଲି ସେତିକି ନୁହେଁ, ପୁରୁଷଙ୍କ ତୁଳନାରେ ମହିଳାଙ୍କ ନିଯୁକ୍ତି ଦେଶରେ ବହୁତ କମ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଭାରତକୁ ବଡ଼ ଲୋନ ଦେବାକୁ ଯାଉଛନ୍ତି ଜାପାନ ସରକାର। ଜାପାନ ସରକାର ପ୍ରାୟ 12,800 କୋଟି ଟଙ୍କାର ଭାରତକୁ ଲୋନ ଦେବେ ବୋଲି ସୂଚନା ମିଳିଛି। ଏପଟେ ଏହି ନିବେଶ ଭାରତରେ ସଡ଼କ ନିର୍ମାଣ, ସ୍ୱାସ୍ଥ୍ୟ, ଷ୍ଟାର୍ଟଅପ୍, ରେଳ ଏବଂ ଜଳବାୟୁ ପରିବର୍ତ୍ତନ ଭଳି ବିଭିନ୍ନ କ୍ଷେତ୍ରରେ ଲଗାଯିବ ବୋଲି ଖବର ମିଳିଛି। ଫଳରେ ଭାରତର ରାସ୍ତା ଆହୁରି ସୁଦୃଢ଼ୀକରଣ ହୋଇପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,260 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,510 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେଳପଥରେ ଯୋଡ଼ି ହେବାକୁ ଯାଉଛି ପୁରୀରୁ କୋଣାର୍କ। ପୁରୀରୁ କୋଣାର୍କ ନୂଆ ରେଲୱେ ଲାଇନର ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 32 କିଲୋମିଟର ରେଳପଥ ପାଇଁ 492 କୋଟି ଟଙ୍କା ମଞ୍ଜୁର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ହୋଇଥିବା ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଏବଂ ଅଶ୍ୱିନୀ ବୈଷ୍ଣବ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବୋଲି ରିଟର୍ଣ୍ଣିଂ ଅଫିସର ଘୋଷଣା କରିଛନ୍ତି। ସେପଟେ ଓଡ଼ିଶାରୁ ତିନୋଟି ରାଜ୍ୟସଭା ଆସନ ଖାଲି ଥିବାବେଳେ ତିନି ପ୍ରାର୍ଥୀଙ୍କ ଛଡ଼ା ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିବାରୁ ଅଶ୍ୱିନ, ଦେବାଶିଷ ଓ ସୁଭାଶିଷ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଗବେଷଣା ପାଇଁ ମିଳିବ 30,000 ଟଙ୍କାର ଛାତ୍ରବୃତ୍ତି ଟଙ୍କା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସେପଟେ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ପାଇଁ ଆସନ୍ତା ମାର୍ଚ୍ଚ 2 ତାରିଖରୁ ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା 3 ଦିନ ହେବ ବୋଲି ଖବର ମିଳିଛି। ସେପଟେ ଛାତ୍ରଛାତ୍ରୀମାନେ ମାର୍ଚ୍ଚ 2, 4 ଓ 6 ତାରିଖରେ ପରୀକ୍ଷା ଦେବେ। ଦୁଇଟି ସିଟିଂରେ ଏହି ପରୀକ୍ଷା ହେବ। ପ୍ରଥମ ସିଟିଂ ସକାଳ 10ଟାରୁ ଓ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ ଆରମ୍ଭ ହେବ ବୋଲି ଖବର ମିଳିଛି। ଲୋକଙ୍କୁ ଲାଗିଲା ବଡ଼ ଝଟକା, ଅଚାନକ ବଢ଼ିଗଲା ପିଆଜ ମୂଲ୍ୟ। ମୋଦି ସରକାରଙ୍କ ଏହି ନିଷ୍ପତ୍ତିରେ ବଦଳିଲା ମାର୍କେଟରେ ପିଆଜର ଦାମ। ସେପଟେ ମୋଦି ସରକାର ପିଆଜ ଉପରେ ରପ୍ତାନୀ କଟକଣାକୁ ହଟାଇ ଦେଇଛନ୍ତି, ଯାହାଫଳରେ ଦେଶରେ ଏବେ ପିଆଜ ମୂଲ୍ୟ ବୃଦ୍ଧି ପାଉଛି। ଏବେ ପିଆଜର ମୂଲ୍ୟ ଅଚାନକ 40% ବୃଦ୍ଧି ପାଇ କୁଇଣ୍ଟାଲ ପିଛା 1280 ଟଙ୍କାରୁ 1800 ଟଙ୍କାରେ ପହଞ୍ଚିଛି। ଆଗାମୀ ଦିନରେ ପିଆଜ ମୂଲ୍ୟ ଆହୁରି ବୃଦ୍ଧି ପାଇବ। ଏବେ ବଜାରରେ ପିଆଜର ଖୁଚୁରା ମୂଲ୍ୟ 35 ଟଙ୍କାରେ ପହଞ୍ଚିଛି। ଆଗାମୀ ଦିନରେ 50 ଟଙ୍କାରେ ପହଞ୍ଚିବ ବୋଲି ଖବର ମିଳିଛି। ରାହୁଲ ଗାନ୍ଧୀଙ୍କୁ ମିଳିଲା ଜାମିନ। 6 ବର୍ଷ ତଳର ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଲା ଆଶ୍ୱସ୍ତି। ସୁଲତାନପୁର କୋର୍ଟରୁ ରାହୁଲ ଗାନ୍ଧୀଙ୍କୁ ଜାମିନ ମିଳିଥିବାର ଖବର ମିଳିଛି। 25,000 ଟଙ୍କାର ବେଲ୍ ବଣ୍ଡ ବଦଳରେ ରାହୁଲଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ ବୋଲି ଖବର ଆସିଛି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଚାଷୀ ଋଣ ଛାଡ଼ କଲେ 2 ଲକ୍ଷ ଟଙ୍କା, ଚାଷୀ ଭାଇଙ୍କୁ ମିଳିଲା ବଡ଼ ଭେଟି। ସେପଟେ କୃଷକମାନେ ସେମାନଙ୍କର କୃଷି ଆବଶ୍ୟକତା ପାଇଁ ବ୍ୟାଙ୍କରୁ ଋଣ ଟଙ୍କା ନିଅନ୍ତି। ପଟ୍ଟା ପାସବୁକ୍ ପ୍ରସ୍ତୁତ କରି ବ୍ୟାଙ୍କ ଚାଷୀକୁ ଋଣ ଯୋଗାଇ ଦେଇଥାଏ। କିନ୍ତୁ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି ଯେ ଚାଷୀଙ୍କ ଦ୍ୱାରା ନିଆଯାଇଥିବା ଋଣ ଟଙ୍କା ଛାଡ଼ କରାଯିବ। ଏନେଇ ଚାଷୀଙ୍କର ପ୍ରାୟ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି ସରକାର। ଅର୍ଥାତ୍ ଏବେ ଯେଉଁ ଚାଷୀ ଭାଇମାନେ ବ୍ୟାଙ୍କରୁ ଚାଷ କାର୍ଯ୍ୟ ପାଇଁ 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇଛନ୍ତି, ସେମାନଙ୍କ ଋଣ ଟଙ୍କା ଛାଡ଼ କରିଛନ୍ତି ଝାଡ଼ଖଣ୍ଡ ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ନିର୍ବାଚନ ପୂର୍ବରୁ ଝାଡ଼ଖଣ୍ଡ ସରକାର ଯେଭଳି ସମସ୍ତ ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିଛନ୍ତି, ନବୀନ ସରକାର ମଧ୍ୟ ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ବରଗଡ଼ ଜିଲ୍ଲାରୁ 1000 ଟଙ୍କା ଓଡ଼ିଶାର 96 ଲକ୍ଷ ଲୋକଙ୍କୁ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଯେଉଁମାନେ ରାସନ କାର୍ଡ଼ର ହିତାଧିକାରୀ ଅଛନ୍ତି, ସେମାନଙ୍କୁ 1000 ଟଙ୍କା ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ପୂର୍ବ ଘୋଷଣା ଅନୁଯାୟୀ ଓଡ଼ିଶାର 96 ଲକ୍ଷ ରାସନ କାର୍ଡ଼ ହିତାଧିକାରୀଙ୍କୁ 1000 ଟଙ୍କା ଦିଆଯିବ ବୋଲି ଘୋଷଣା କରିଥିଲେ। ତାହା ସହିତ ଦୁଇଟି ବ୍ୟାଗ ମଧ୍ୟ ପ୍ରଦାନ କରାଯାଇଛି।
କାଲିଠାରୁ ଓଡ଼ିଶାର ସମସ୍ତ ରାସନ ହିତାଧିକାରୀଙ୍କୁ କଣ୍ଟ୍ରୋଲ ଦୋକାନରେ 1000 ଟଙ୍କା ପ୍ରଦାନ କରାଯାଇଛି। ବାଲେଶ୍ୱରଠୁ ଆରମ୍ଭ କରି ଗଞ୍ଜାମ, ଗଜପତିଠୁ ଆରମ୍ଭ କରି ବରଗଡ଼, ଖୋର୍ଦ୍ଧାଠୁ ଆରମ୍ଭ କରି କଟକ ଜିଲ୍ଲାର ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ 1000 ଟଙ୍କା ପ୍ରଦାନ କରିଛନ୍ତି ସରକାର। ସେପଟେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ 1000 ଟଙ୍କା ମିଳିବା ବଦଳରେ ବିଭିନ୍ନ କଣ୍ଟ୍ରୋଲ ଦୋକାନରେ ଭିଡ଼ ପରିଲକ୍ଷିତ ହୋଇଛି। ନବୀନ ପଟ୍ଟନାୟକ 1000 ଟଙ୍କା ପ୍ରଦାନ କରିଥିବାର ଖବର ମିଳିଛି। ଓଡ଼ିଶା ପୁଲିସର ନୂଆ ପଦକ୍ଷେପ, ଚୋର ପଶିଲେ ଘରେ ବାଜିବ ଆଲାର୍ମ। ଏଣିକି ବନ୍ଦ ଘରେ ଚୋର ପଶିଲେ ମୋବାଇଲ ଫୋନର ଆଲାର୍ମ ବାଜି ଉଠିବ। ସନ୍ଦିଗ୍ଧ ଘରେ ପଶିବା କ୍ଷଣି ଆପ୍ଲିକେସନ ଅପଲୋଡ଼ ହୋଇଥିବା ମୋବାଇଲ ଫୋନ୍ ଥରି ଉଠିବ। ଫଳରେ ଘର ମାଲିକ ସତର୍କ ହେବା ସହ ଆଗୁଆ ସଜାଗ ହେବେ। ଏଥିପାଇଁ ନୂଆ ଆପ୍ଲିକେସନ ଡିଭାଇସ୍ ଲଗେଇବ ଓଡ଼ିଶା ପୋଲିସ ବୋଲି ଖବର ମିଳିଛି। ଫଳରେ ଓଡ଼ିଶାରେ ଏବେ ଚୋରି ହାରି କରୁଥିବା ବ୍ୟକ୍ତି ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ପୁଣି ବଢ଼ିଲା ଚିନ୍ତା। 21 ତାରିଖରୁ ପୁଣି ଆରମ୍ଭ ହେବ ଦେଶରେ ଚାଷୀ ଆନ୍ଦୋଳନ। ଚାଷୀ କଲେ ବଡ଼ ଘୋଷଣା। ସେପଟେ ଏମ୍ଏସ୍ପିକୁ ନେଇ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀମାନେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ସରକାରଙ୍କ ପ୍ରସ୍ତାବ ସେମାନଙ୍କୁ କୌଣସି ପ୍ରକାର ଲାଭ ଦେବ ନାହିଁ ବୋଲି ଚାଷୀମାନେ କହିଛନ୍ତି। ପ୍ରସ୍ତାବକୁ ଆଗ୍ରହ କରି ଚାଷୀମାନେ ପୁଣି ଥରେ ଆସନ୍ତା 21 ତାରିଖ ସକାଳୁ ସେମାନଙ୍କର ଦିଲ୍ଲୀ ଚଲୋ ବିକ୍ଷୋଭ ଶୋଭାଯାତ୍ରା ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଚାଷୀ ଆନ୍ଦୋଳନ ମୋଦି ସରକାରଙ୍କ ନିଦ ହଜାଇ ଦେଇଥିବାର ଖବର ମିଳିଛି। ଏବେ ଓଡ଼ିଶାରେ ହେବ ରାଜକୀୟ ଢଙ୍ଗରେ ବିବାହ କାର୍ଯ୍ୟ। ଆସିଲା ଖୁସି ଖବର, କାରଣ ଏଣିକି ରାଜ୍ୟରେ ହେବ ଡେଷ୍ଟିନେସନ ୱେଡିଂ। ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ପରିବେଶରେ ପଡ଼ିବ ହାତଗଣ୍ଠି। ସେପଟେ ଓଡ଼ିଶାର ବିଭିନ୍ନ ସ୍ଥାନରେ ୱେଡିଂ ପ୍ଲାନିଂ କରାଯିବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏଥିପାଇଁ ସ୍ଥାନ ଚିହ୍ନଟ ହୋଇଥିବା ବେଳେ ଆସନ୍ତା ବର୍ଷରୁ ଆରମ୍ଭ ହେବ ଏହି ନୂତନ ବିବାହ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ କୋଣାର୍କ, ଦାରିଙ୍ଗବାଡ଼ି, ପୁଟସିଲ, ହୀରାକୁଦ, ସାତକୋଶିଆ, ଭିତରକନିକା, ସୋନପୁର ଆଦି ସ୍ଥାନ ପାଲଟିବ ୱେଡିଂ ଡେଷ୍ଟିନେସନ। ମାର୍ଚ୍ଚ 9 ତାରିଖରେ ଘୋଷଣା ହେବ ଲୋକସଭା ନିର୍ବାଚନ ତାରିଖ। ସେପଟେ ଲୋକସଭା ନିର୍ବାଚନ ପ୍ରସ୍ତୁତିରେ ଭାରତୀୟ ନିର୍ବାଚନ ଆୟୋଗ। ବିଶେଷ ସୂତ୍ରରୁ ଜଣାପଡ଼ିଛି କି ମାର୍ଚ୍ଚ 9 ତାରିଖ ପରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେବ। ନିର୍ଦ୍ଧାରିତ ତାରିଖ ପୂର୍ବରୁ ନିର୍ବାଚନ ଅଧିକାରୀ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ସେପଟେ 2019 ଲୋକସଭା ନିର୍ବାଚନ ତାରିଖ ମାର୍ଚ୍ଚ 10 ତାରିଖରେ ଘୋଷଣା ହୋଇଥିଲା। 2024 ଲୋକସଭା ନିର୍ବାଚନ ତାରିଖ ମାର୍ଚ୍ଚ 9 ତାରିଖରେ ଘୋଷଣା ହେବ ବୋଲି ଖବର ମିଳିଛି। ଦେଶବାସୀଙ୍କୁ ବଡ଼ ଭେଟି ଦେବେ ମୋଦି ସରକାର, ଚଲାଇବେ 50 ଅମୃତ ଭାରତ ଟ୍ରେନ୍। ସେପଟେ ଭାରତୀୟ ରେଳ ଖୁବ୍ ଶୀଘ୍ର ଦେଶରେ 50ଟି ଅମୃତ ଭାରତ ଟ୍ରେନ୍ ଚଳାଚଳ କରିବ। ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଖବର ମିଳିଛି। ଖବର, ବିଫଳ ହେଲା ଚାଷୀଙ୍କ ସହ ମୋଦି ସରକାରଙ୍କ ଆଲୋଚନା। ଆଜି ବିଜେପି ନେତାଙ୍କ ବାସଭବନ ଘେରିବେ ଚାଷୀ ଭାଇ। ସେପଟେ ସରକାରଙ୍କ ସହ ଆଲୋଚନା ପରେ ବି ଥମୁନି ଚାଷୀ ଆନ୍ଦୋଳନ। ଏହାପରେ ବି ଜାରି ରହିବ ଆନ୍ଦୋଳନ। ସେପଟେ ଆଜି ସମସ୍ତ ଚାଷୀ ଭାଇ ବିଜେପି ନେତାଙ୍କ ବାସଭବନ ଘେରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଚାଷୀଙ୍କ ସମସ୍ୟା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ଚାଷୀଙ୍କ ଦାବି ପୂରଣ କରିବା ପାଇଁ ମୋଦିଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। କର୍ମଚାରୀଙ୍କ ଦରମାରେ 27,000 ଟଙ୍କା ବୃଦ୍ଧି କଲେ ସରକାର। ଏହି ଦିନ ଖାତାକୁ ଆସିବ ସାଲେରୀ ଟଙ୍କା। ସେପଟେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ଶ୍ରମ ମନ୍ତ୍ରାଳୟ ଜୁନ 2023 ପାଇଁ ତଥ୍ୟ ପ୍ରକାଶ କରିଛି। ଜୁନ ମାସ ପାଇଁ ଏଆଇସିପିଆଇ ସୂଚକାଙ୍କରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ କେନ୍ଦ୍ରୀୟ କର୍ମଚାରୀଙ୍କୁ ବର୍ଦ୍ଧିତ ଡିଏ ଟଙ୍କା ଜୁନ ମାସରେ ପ୍ରଦାନ କରାଯିବ। ଜୁନ ମାସରେ 50% ମହଙ୍ଗା ଭତ୍ତା ମିଳିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ମେଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ଅବ୍ୟବସ୍ଥା ଧରା ପକାଇଲା ଏଆଇ କ୍ୟାମେରା। ସେପଟେ କାଲିଠାରୁ ଆରମ୍ଭ ହୋଇଛି ମେଟ୍ରିକ ପରୀକ୍ଷା। ପରୀକ୍ଷା ସେଣ୍ଟର ଗୁଡ଼ିକରେ ଅବ୍ୟବସ୍ଥାକୁ ରୋକିବା ପାଇଁ ଏଆଇ କ୍ୟାମେରା ଲଗାଯାଇଥିଲା। ତେବେ ଏହି ପ୍ରଥମ ଦିନର ମେଟ୍ରିକ ପରୀକ୍ଷାରେ ଅବ୍ୟବସ୍ଥାକୁ ଧରି ପକାଇଛି ଏଆଇ କ୍ୟାମେରା। ପ୍ରବେଶ ପଥରେ ସଠିକ୍ ଯାଞ୍ଚ ହୋଇନଥିବାରୁ ବୋର୍ଡକୁ ଜଣାଇଛି କ୍ୟାମେରା। ଏଥିପାଇଁ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ଡିଓମାନଙ୍କୁ ନିର୍ଦ୍ଦେଶ ଜାରି କରିଛି ଗଣଶିକ୍ଷା ବିଭାଗ ବୋଲି ଖବର ମିଳିଛି। ତାହା ସହିତ ପ୍ରଥମ ଦିନରେ କପି କରି 12 ଜଣ ଛାତ୍ରଛାତ୍ରୀ ଧରାପଡ଼ିଥିବାର ଖବର ମିଳିଛି। ରାଜନୀତି ଦୁନିଆରେ ପାଦ ଥାପିଲେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ପଞ୍ଜାବର ନିର୍ବାଚନ ଆୟୋଗ ଶୁଭମନ ଗିଲ୍ଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିଛି। ଆସନ୍ତା ନିର୍ବାଚନ ପାଇଁ ଶୁଭମନ ଗିଲ୍ ପଞ୍ଜାବର ଷ୍ଟେଟ୍ ଆଇକନ୍ ଭାବରେ ନିଯୁକ୍ତି ହୋଇଥିବାର ଖବର ମିଳିଛି। ଓଡ଼ିଶାରେ ବଢ଼ି ଚାଲିଛି ଖରା, ଆଗାମୀ ମାସରେ ନିଆଁ ବର୍ଷିବ। ସେପଟେ ମାଘ ମାସର ଶେଷ ହୋଇନାହିଁ, କିନ୍ତୁ ବୈଶାଖ ମାସ ଭଳି ଖରା ଅନୁଭୂତ ହେଉଛି। ଆଗାମୀ ଦିନରେ ତାପମାତ୍ରା ଆହୁରି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। କାଲି ଟିଟଲାଗଡ଼ ଏବଂ ଭବାନୀପାଟଣାରେ ତାପମାତ୍ରା 36.5 ଡିଗ୍ରୀ ପାର ହୋଇଛି। ଚଳିତ ବର୍ଷ ତାପମାତ୍ରା 41 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ଆସନ୍ତା 22 ତାରିଖରୁ ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଆରମ୍ଭ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 24 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା। ହଜାର ହଜାର ସାଧୁ ସନ୍ଥଙ୍କ ସହ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ ଏହି ମାଘ ମେଳାରେ ବୋଲି ଖବର ମିଳିଛି। ପ୍ରକାଶ ପାଇଲା ବିଶ୍ୱର ଟପ୍ 10 ଅର୍ଥନୀତି ତାଲିକାର ଦେଶ। ଭାରତର ସ୍ଥାନ କେଉଁଠି ରହିଛି ଜାଣି ନିଅନ୍ତୁ। ପ୍ରଥମ ସ୍ଥାନରେ ଆମେରିକା ରହିଥିବା ବେଳେ ଅର୍ଥନୀତିରେ ଦ୍ୱିତୀୟ ସ୍ଥାନରେ ଚୀନ, ତୃତୀୟ ସ୍ଥାନରେ ଜାପାନ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ଜର୍ମାନୀ ଏବଂ ପଞ୍ଚମ ସ୍ଥାନରେ ଭାରତ ରହିଥିବାର ଖବର ମିଳିଛି। ସେହିପରି ଷଷ୍ଠ ସ୍ଥାନରେ ବ୍ରିଟେନ ରହିଥିବା ବେଳେ ସପ୍ତମ ସ୍ଥାନରେ ଫ୍ରାନ୍ସ, ଅଷ୍ଟମ ସ୍ଥାନରେ ଇଟାଲୀ ରହିଥିବା ବେଳେ ନବମ ସ୍ଥାନରେ ବ୍ରାଜିଲ, କାନାଡା ଦଶମ ସ୍ଥାନରେ ରହିଛି। ଭାରତର 4.12 ବିଲିୟନ ଡଲାର ରହିଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।